ତୁ କାନ୍ଦେନି ମୋ କୁନି ଝିଅ, ଭଲରେ ରହିବୁ, ଦୁଷ୍ଟ ହେବୁନି କି ମାଆକୁ ହଇରାଣ କରିବୁନି। ଯୁଦ୍ଧ ଭୂଇଁକୁ ଯିବା ପୂର୍ବରୁ ଜଣେ ୟୁକ୍ରେନୀୟ ସୈନିକ କାନ୍ଦି କାନ୍ଦି ନିଜ ଝିଅକୁ ବିଦାୟ ଦେବା ବେଳର ଏ ଦୃଶ୍ୟ ସାରା ବିଶ୍ୱକୁ ବିଚଳିତ କରିଦେଇଛି। ବାପଟି ଜାଣିନି ଯୁଦ୍ଧ ଭୂଇଁରୁ ସେ ଆଉ ଫେରିବ କି ନାହିଁ। ଝିଅ ବି ଜାଣିନି ତା ବାପା ହୁଏତ ଆଉ ଫେରିପାରେ କି ନ ଫେରିପାରେ। ସେଥିପାଇଁ ବାପା ପାଇଁ ସେ କାଗଜରେ ଲେଖି ଆଣିଛି ଏକ ଛୋଟିଆ ବାର୍ତ୍ତା, ଯାହାକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ସୈନିକ ବାପା। ସେ ଜାଣନ୍ତି ଏହା ହୁଏତ ହୋଇପାରେ ନିଜ ପରିବାର ସହିତ ତାଙ୍କର ଶେଷ ସାକ୍ଷାତ। ସେଇଥିପାଇଁ ବସ୍ କାଚର ଝରକା ଏପଟେ ରହି ସେପଟେ ଥିବା ନିଜ ଝିଅର ହାତକୁ ଟିକେ ଛୁଇଁ ଦେବାକୁ ଚାହୁଁଛନ୍ତି ଏ ସୈନିକ ବାପଟି। ଆଉ ଏବେ ଏ ଫଟୋଟିକି ଦେଖନ୍ତୁ। ରୁଷ ସହ ଲଢ଼ିବା ପାଇଁ ଏବେ ଅଧିକରୁ ଅଧିକ ସୈନିକ ଦରକାର କରୁଛି ୟୁକ୍ରେନ୍। ଏଭଳି ସ୍ଥିତିରେ ସେନାରେ ଯୋଗ ଦେବାକୁ ଆଗେଇ ଆସିଛନ୍ତି ବ୍ୟାଗ୍ ଧରିଥିବା ଏହି 80 ବର୍ଷୀୟ ୟୁକ୍ରେନୀୟ ବ୍ୟକ୍ତି। ସାଙ୍ଗରେ ଆଣିଛନ୍ତି ଦୁଇଟି ପ୍ୟାଣ୍ଟ ସାର୍ଟ, ଟୁଥବ୍ରଶ ଓ କିଛି ଖାଦ୍ୟ। ସେନାରେ ସାମିଲ ହେବାକୁ ସେ ଧାଡ଼ିରେ ଛିଡ଼ା ହୋଇଥିବାର ଫଟୋଟି ଏବେ ଭାଇରାଲ ହେବାରେ ଲାଗିଛି।
Владимир Путин. Обращаются к вам дети Украины.
ଆଉ ଏ ଭିଡ଼ିଓଟି ଦେଖନ୍ତୁ। ରୁଷିଆର ଭୟଙ୍କର ଆକ୍ରମଣରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ବି ମୁହଁରେ ଆଘାତ ପାଇଛି ୟୁକ୍ରେନର ଏହି କୁନି ଝିଅଟି। ନିଜ ଭାଷାରେ ସେ ଭିଡ଼ିଓଟିଏ ତିଆରି କରି ସୋସିଆଲ ମିଡ଼ିଆରେ ଛାଡ଼ିଛି। ଏଥିରେ ସେ ରୁଷ ରାଷ୍ଟ୍ରପତିଙ୍କୁ କହୁଛି, ପୁତିନ, ତମେ ୟୁକ୍ରେନର କୁନି ପିଲାମାନଙ୍କ ଜୀବନ ନେଉଛ, ତମେ ତମ ସେନା ଫେରାଇ ନିଅ। ଆଉ ଇଏ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି, ଜଣେ ପୂର୍ବତନ ଅଭିନେତା ତଥା କମେଡ଼ିଆନ। ଏବେ ସେ ଦେଶର ସେନାକୁ ବଳ ଦେବାକୁ ନିଜେ ଆର୍ମି ପୋଷାକ ପିନ୍ଧି ଓହ୍ଲାଇଛନ୍ତି ଯୁଦ୍ଧକ୍ଷେତ୍ରକୁ। ୟାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ ଗୋଟିଏ ଦେଶ ପାଇଁ? ଆମକୁ ଜଣା ନାହିଁ ଯୁଦ୍ଧଖୋର ରୁଷିଆର ମାନ୍ୟବର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୃଥିବୀ ସାରା ଭାଇରାଲ ହେଉଥିବା ଏସବୁ ଚିତ୍ର ଏବଂ ଭିଡ଼ିଓକୁ ଦେଖିଛନ୍ତି କି ନାହିଁ, କିନ୍ତୁ ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଏମିତି ଶହ ଶହ ହୃଦୟ ବିଦାରକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲିବାରେ ଲାଗିଛି। ଦୁର୍ବଳ ୟୁକ୍ରେନ ଉପରେ ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି ସବଳ ରୁଷ। ସମଗ୍ର ୟୁକ୍ରେନ ଜାଣିଛି ରୁଷ ସହିତ ଲଢ଼ିବା ସେମାନଙ୍କ ପାଇଁ ପ୍ରାଣନାଶକ ହୋଇପାରେ। ଏହାପରେ ବି ଏ ଜାତି ମୁଣ୍ଡ ନୁଆଇନି, ବରଂ ଲଢ଼ିବାକୁ ଏକାଠି କରୁଛି ଶତସିଂହର ବଳ। ବ୍ୟୁରୋ ରିପୋର୍ଟ, ଓଟିଭି।